Hello student, welcome to our channel SS Tech Odia. ଆଜି ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା +2 ପ୍ରଥମ ବର୍ଷ ଇଚ୍ଛାଧୀନ ଓଡ଼ିଆ ରାଜହଂସ ବିଷୟଟିର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ତ ଭିଡ଼ିଓଟିକୁ କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ଡାକ୍ତର ଅତନୁଙ୍କର ମାନସିକ ଚିକିତ୍ସା କେନ୍ଦ୍ର କେଉଁଠି ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଚନ୍ଦକାରଣ୍ୟ, ଦଣ୍ଡକାରଣ୍ୟ, ଅଭୟାରଣ୍ୟ, ନୈମିଷାରଣ୍ୟ। ତ ଏହାର ସଠିକ୍ ଉତ୍ତର ହେଉଛି ଦଣ୍ଡକାରଣ୍ୟ। ପ୍ରଶ୍ନ ନମ୍ବର 2, ଡାକ୍ତରଖାନାରେ ମଦ ଆଣି ପିନାକୀକୁ କିଏ ଦେଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଅଇଁଠା, ବୀର, ହରି, ନରୀ। ଏହାର ସଠିକ୍ ଉତ୍ତର ହେଉଛି ହରି। ପ୍ରଶ୍ନ ନମ୍ବର 3, ମଦ ଖାଇ ମୁଁ ନିଜକୁ ଜଳାଇବାକୁ ଆରମ୍ଭ କରିଥିଲି, ସେଇ ମଦରେ ଜଳିପୋଡ଼ି ଶେଷରେ ମୁଁ ଧ୍ୱଂସ ହୋଇଯିବାକୁ ଚାହେଁ, କିଏ କହିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ପିନାକୀ, ଅତନୁ, ପ୍ରଫେସର, ହରି। ଏହାର ସଠିକ୍ ଉତ୍ତର ହେଉଛି ପିନାକୀ। ପ୍ରଶ୍ନ ନମ୍ବର 4, ଯେଉଁ ବିଜ୍ଞାନୀ ତାର ନିଜର ସତ୍ତା ହରାଇ ବସେ ସେଇଠି ସେ କାହାକୁ ଖୋଜେ? ଏହାର ଅପସନ୍ ଗୁଡ଼ିକ ହେଉଛି ବାପାଙ୍କୁ, ଈଶ୍ୱରଙ୍କୁ, ବନ୍ଧୁଙ୍କୁ, ସହକର୍ମୀଙ୍କୁ। ଏହାର ସଠିକ୍ ଉତ୍ତର ହେଉଛି ଈଶ୍ୱରଙ୍କୁ। ପ୍ରଶ୍ନ ନମ୍ବର 5, ପୃଥିବୀ ବଜାରର ପରିବା କେଉଁଠି ଯାଇ ରନ୍ଧା ହେବ ବୋଲି ପ୍ରଫେସର କହିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ମଙ୍ଗଳରେ, ଦୋକାନରେ, ଚନ୍ଦ୍ରରେ, ହିମାଳୟରେ। ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରରେ। ପ୍ରଶ୍ନ ନମ୍ବର 6, ଗୁଡ଼ାଏ ଭୋକିଲା ମଣିଷ କାହାକୁ ନଷ୍ଟ କରିଦେଇ ପାରନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଜାତି, ଦେଶ, ସମ୍ପ୍ରଦାୟ, ସଭ୍ୟତା। ଏହାର ସଠିକ୍ ଉତ୍ତର ହେଉଛି ସଭ୍ୟତା। ପ୍ରଶ୍ନ ନମ୍ବର 7, କେତେ ବର୍ଷ ଭିତରେ ଚନ୍ଦ୍ର ସହିତ ସମସ୍ତ ବାଣିଜ୍ୟିକ ସମ୍ପର୍କ ସ୍ଥାପିତ ହୋଇ ସାରିଥିବ ବୋଲି ପ୍ରଫେସର କହିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି 10 ବର୍ଷ। ପ୍ରଶ୍ନ ନମ୍ବର 8, ଗୀତା, ବାଇବେଲ ଆଉ କୋରାନରୁ ବିଶ୍ୱାସହୀନ ମଣିଷ କ'ଣ ଖୋଜେ ବୋଲି ପ୍ରଫେସର କହିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଧର୍ମବାଣୀ, ଆଶ୍ୱାସନାର ବାଣୀ, ଶାନ୍ତିର ବାଣୀ, ବିଶ୍ୱାସଘାତକତାର ବାଣୀ। ଏହାର ସଠିକ୍ ଉତ୍ତର ହେଉଛି ବିଶ୍ୱାସଘାତକତାର ବାଣୀ। ପ୍ରଶ୍ନ ନମ୍ବର 9, କବିର ମନ ବିଷାକ୍ତ ନ ହୋଇ ସବୁବେଳେ କ'ଣ ହେବା ଦରକାର ବୋଲି ଅତନୁ କହିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରଫୁଲ୍ଲ, ବିଷାଦଗ୍ରସ୍ତ, ମୋହଗ୍ରସ୍ତ, ହିଂସାଗ୍ରସ୍ତ। ଏହାର ସଠିକ୍ ଉତ୍ତର ହେଉଛି ପ୍ରଫୁଲ୍ଲ। ପ୍ରଶ୍ନ ନମ୍ବର 10, ଭୀମ ଡାକ୍ତରଖାନାରେ କାହାକୁ ଦେଖି ନୟନା ବୋଲି ଭାବୁଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ସାବିତ୍ରୀ, ଦେବୀ, ସିଷ୍ଟର, ରୀତା। ଏହାର ସଠିକ୍ ଉତ୍ତର ହେଉଛି ସାବିତ୍ରୀ। ପ୍ରଶ୍ନ ନମ୍ବର 11, ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଭୂମିକା କେଉଁ ଗତିରେ ଚାଲିବା ଉଚିତ ବୋଲି ଜୟନ୍ତ ଅତନୁକୁ କହିଛି? ଏହାର ଅପସନ୍ ଗୁଡ଼ିକ ହେଉଛି କ୍ଷିପ୍ର, ଧୀର, ସମାନ୍ତରାଳ, ବିଷମ। ଏହାର ସଠିକ୍ ଉତ୍ତର ହେଉଛି ସମାନ୍ତରାଳ। ପ୍ରଶ୍ନ ନମ୍ବର 12, ନୟନା କେଉଁଠି ଲୁଚିଲେ ମଧ୍ୟ ଭୀମ ତାକୁ ଛାଡ଼ିବ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଉଛି ଘର କୋଣରେ, ଡାକ୍ତରଖାନାରେ, ଗଛ ଉହାଡ଼ରେ, ଜଳେ ସ୍ଥଳେ କି ଅବା ଅନଳେ। ଏହାର ସଠିକ୍ ଉତ୍ତର ହେଉଛି ଜଳେ ସ୍ଥଳେ କି ଅବା ଅନଳେ। ପ୍ରଶ୍ନ ନମ୍ବର 13, ପିନାକୀ ବାବୁ କେଉଁଥିରେ ବିଫଳ ହୋଇ ମଦ ପିଇବା ଆରମ୍ଭ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଖେଳରେ, ରାଜନୀତିରେ, ପ୍ରେମରେ, ବ୍ୟବସାୟରେ। ଏହାର ସଠିକ୍ ଉତ୍ତର ହେଉଛି ବ୍ୟବସାୟରେ। ପ୍ରଶ୍ନ ନମ୍ବର 14, ବିଜ୍ଞାନ ଗବେଷଣା ଭ୍ରଷ୍ଟ ହୋଇ କିଏ ପାଗଳ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରଫେସର ପରିଜା, ବୀର, ଜୟନ୍ତ, ପିନାକୀ। ଏହାର ସଠିକ୍ ଉତ୍ତର ହେଉଛି ପ୍ରଫେସର ପରିଜା। ପ୍ରଶ୍ନ ନମ୍ବର 15, ଆଶାରେ ମଣିଷ ବଞ୍ଚେ, ଆଦିମ ଯୁଗରୁ ମଣିଷ ଆଶାବାଦୀ କିଏ କହିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ହରି, ଜୟନ୍ତ, ରୀତା, ଅତନୁ। ଏହାର ସଠିକ୍ ଉତ୍ତର ହେଉଛି ଅତନୁ। ପ୍ରଶ୍ନ ନମ୍ବର 16, ମୁଁ ଛୁରୀ କଇଁଚି ଚଳାଇଲି ବୋଲି କ'ଣ ମୋ ମନରୁ ମରିଯିବ ବୋଲି ଅତନୁ କହିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରେମ, ହିଂସା, ଈର୍ଷା, କ୍ରୋଧ। ଏହାର ସଠିକ୍ ଉତ୍ତର ହେଉଛି ପ୍ରେମ। ପ୍ରଶ୍ନ ନମ୍ବର 17, ଜଣେ ଦରଦୀ ଲୋକ ପାଖରେ ନିଜ ମନର ବୋଝ ଅଜାଡ଼ି ଦେଲେ ମନଟା ବହୁ ପରିମାଣରେ କ'ଣ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ହାଲୁକା, ଦୁଃଖିତ, ଓଜନିଆ, ଗମ୍ଭୀର। ଏହାର ସଠିକ୍ ଉତ୍ତର ହେଉଛି ହାଲୁକା। ପ୍ରଶ୍ନ ନମ୍ବର 18, କ'ଣ ଦେଖାଇବା ଡାକ୍ତର ଓ ସେବିକାଙ୍କ ଧର୍ମ? ଏହାର ଅପସନ୍ ଗୁଡ଼ିକ ହେଉଛି ଘୃଣା, ସ୍ନେହ, ପ୍ରେମ, ସେବା, ସହାନୁଭୂତି। ଏହାର ସଠିକ୍ ଉତ୍ତର ହେଉଛି ସେବା, ସହାନୁଭୂତି। ପ୍ରଶ୍ନ ନମ୍ବର 19, ଜୟନ୍ତ ବାବୁ କାହାର ସ୍ୱାମୀ ଅଟନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ରୀତା, ସୀତା, ଗୀତା, ମିତା। ଏହାର ସଠିକ୍ ଉତ୍ତର ହେଉଛି ରୀତା। ପ୍ରଶ୍ନ ନମ୍ବର 20, କାହା ସ୍ୱରରେ ରହିଛି ରୀତା ଦେବୀଙ୍କର ଜୀବନ ତନ୍ତ୍ରୀର ଅଜସ୍ର ବ୍ୟାକୁଳତା? ଏହାର ଅପସନ୍ ଗୁଡ଼ିକ ହେଉଛି ଢୋଲ, ହାରମୋନିୟମ, ତାବଲା, ଭାଓଲିନ୍। ଏହାର ସଠିକ୍ ଉତ୍ତର ହେଉଛି ଭାଓଲିନ୍। ପ୍ରଶ୍ନ ନମ୍ବର 21, ରୀତା ଭାଓଲିନ୍ର ଛନ୍ଦେ ଛନ୍ଦେ କାହାକୁ ଖୋଜେ? ଏହାର ଅପସନ୍ ଗୁଡ଼ିକ ହେଉଛି କବିତା, ରଚିତା, ବବିତା, ଅର୍ଚିତା। ଏହାର ସଠିକ୍ ଉତ୍ତର ହେଉଛି କବିତା। ପ୍ରଶ୍ନ ନମ୍ବର 22, ଆଦର୍ଶଟା କାହା ଦ୍ୱାରା ପରିଚାଳିତ ହୁଏ ବୋଲି ବୀରବାବୁ କହିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ପୁତ୍ର, ଧର୍ମ, କନ୍ୟା, ପିତା। ଏହାର ସଠିକ୍ ଉତ୍ତର ହେଉଛି ଧର୍ମ। ପ୍ରଶ୍ନ ନମ୍ବର 23, ଯୁଦ୍ଧଭୂମିରେ ଦିନେ ବୋମା ମାଡ଼ର ଶିକାର କିଏ ହୋଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ସିଷ୍ଟର, ବେବି, ବୀର, ଜୟନ୍ତ। ଏହାର ସଠିକ୍ ଉତ୍ତର ହେଉଛି ବୀର। ପ୍ରଶ୍ନ ନମ୍ବର 24, ମନସ୍ତାତ୍ତ୍ୱିକ ଚିକିତ୍ସାର ଗବେଷଣା ପାଇଁ ଡକ୍ଟର ଅତନୁ କେଉଁଠାକୁ ଯାଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଇଂଲଣ୍ଡ, ଚୀନ, ଆମେରିକା, ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ପ୍ରଶ୍ନ ନମ୍ବର 25, ସର୍ବଗ୍ରାସୀ ନିଶା ତାକୁ ଯେମିତି କ'ଣ କରିଦେଇଛି ବୋଲି ପିନାକୀ କହିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଭଲ ମଣିଷ, ଦାର୍ଶନିକ, ଗୋଟିଏ ମାଟିର କଣ୍ଢେଇ, ବୈଜ୍ଞାନିକ। ଏହାର ସଠିକ୍ ଉତ୍ତର ହେଉଛି ଗୋଟିଏ ମାଟିର କଣ୍ଢେଇ। ପ୍ରଶ୍ନ ନମ୍ବର 26, ବ୍ୟବସାୟ ତ ଗୋଟାଏ ଜୁଆ ଖେଳ, ଏକଥା କିଏ କାହାକୁ କହିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଡାକ୍ତର ସିଷ୍ଟରକୁ, ଅତନୁ ପିନାକୀକୁ, ହରି ଜୟନ୍ତକୁ, ରୀତା ସିଷ୍ଟରକୁ। ଏହାର ସଠିକ୍ ଉତ୍ତର ହେଉଛି ଅତନୁ ପିନାକୀକୁ। ପ୍ରଶ୍ନ ନମ୍ବର 27, କାହାର ଅପରେସନ୍ ପାଇଁ ଡକ୍ଟର ସେନଙ୍କୁ ଡକା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ପିନାକୀ, ଜୟନ୍ତ, ରୀତା, ବେବି। ଏହାର ସଠିକ୍ ଉତ୍ତର ହେଉଛି ପିନାକୀ। ପ୍ରଶ୍ନ ନମ୍ବର 28, ସମସ୍ତେ କେଉଁଠିକି ଆସନ୍ତି କାନ୍ଦି କାନ୍ଦି, କିନ୍ତୁ ଗଲାବେଳେ ଯାଆନ୍ତି ହସି ହସି? ଏହାର ଅପସନ୍ ଗୁଡ଼ିକ ହେଉଛି ନଈକୁ, ପୋଖରୀକୁ, ସମୁଦ୍ରକୁ, ଅତନୁଙ୍କ ଚିକିତ୍ସା କେନ୍ଦ୍ରକୁ। ଏହାର ସଠିକ୍ ଉତ୍ତର ହେଉଛି ଅତନୁଙ୍କ ଚିକିତ୍ସା କେନ୍ଦ୍ରକୁ। ପ୍ରଶ୍ନ ନମ୍ବର 29, ଅତନୁଙ୍କ ଚାପୁଡ଼ା ମାଡ଼କୁ କିଏ ଆଗାମୀ ସକାଳ ପାଇଁ ପ୍ରାପ୍ୟ ବୋଲି ଧରିନେବ? ଏହାର ଅପସନ୍ ଗୁଡ଼ିକ ହେଉଛି ରୀତା, ବେବି, ଜୟନ୍ତ, ହରି। ଏହାର ସଠିକ୍ ଉତ୍ତର ହେଉଛି ରୀତା। ପ୍ରଶ୍ନ ନମ୍ବର 30, ଟିକେ ନିରୋଳାରେ ବସି ପଡ଼ିଲେ କାହାକୁ ରୀତା ବଡ଼ ବଡ଼ କଳା କଳା ଆଖି ଗୁଡ଼ାକ ଭୟ ଦେଖାନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଅତନୁକୁ, ସିଷ୍ଟରକୁ, ହରିକୁ, ଜୟନ୍ତକୁ। ଏହାର ସଠିକ୍ ଉତ୍ତର ହେଉଛି ଜୟନ୍ତକୁ। ପ୍ରଶ୍ନ ନମ୍ବର 31, ମୋର ଯଦି କିଛି ଗୋଟାଏ ହୋଇଯାଏ ତେବେ ବେବିର ଦାୟିତ୍ୱ କିଏ ବହନ କରିବେ ବୋଲି ପିନାକୀ କହିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଜୟନ୍ତ, ଅତନୁ, ହରି, ସିଷ୍ଟର। ଏହାର ସଠିକ୍ ଉତ୍ତର ହେଉଛି ଅତନୁ। ପ୍ରଶ୍ନ ନମ୍ବର 32, ପ୍ରଫେସର କହିଛନ୍ତି, ଡକ୍ଟର, ମୋ ଜୀବନଟା ନେଇ ତମେ କାହା ଦେହରେ ଭର୍ତ୍ତି କରି ଦେଇପାରିବ? ଏହାର ଅପସନ୍ ଗୁଡ଼ିକ ହେଉଛି ରୀତା, ହରି, ବେବିର ଡାଡ଼ି, ଜୟନ୍ତ। ଏହାର ସଠିକ୍ ଉତ୍ତର ହେଉଛି ବେବିର ଡାଡ଼ି। ପ୍ରଶ୍ନ ନମ୍ବର 33, ଅମାବାସ୍ୟାର ଚନ୍ଦ୍ର ଏକ କେଉଁ ଗ୍ରନ୍ଥ? ଏହାର ଅପସନ୍ ଗୁଡ଼ିକ ହେଉଛି କାବ୍ୟ, ଉପନ୍ୟାସ, ଗଳ୍ପ, ନାଟକ। ଏହାର ସଠିକ୍ ଉତ୍ତର ହେଉଛି ଉପନ୍ୟାସ। ପ୍ରଶ୍ନ ନମ୍ବର 34, ବେବି କାହାର ଝିଅ? ଏହାର ଅପସନ୍ ଗୁଡ଼ିକ ହେଉଛି ପିନାକୀ, ବୀର, ଜୟନ୍ତ, ଭୀମ। ଏହାର ସଠିକ୍ ଉତ୍ତର ହେଉଛି ପିନାକୀ। ପ୍ରଶ୍ନ ନମ୍ବର 35, ପିନାକୀ ବାବୁ ଜଣେ କ'ଣ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ସାହିତ୍ୟିକ, ରାଜନୀତିଜ୍ଞ, ଗବେଷକ, ବ୍ୟବସାୟୀ। ଏହାର ସଠିକ୍ ଉତ୍ତର ହେଉଛି ବ୍ୟବସାୟୀ। ପ୍ରଶ୍ନ ନମ୍ବର 36, ଫୁଟନ୍ତା ଫୁଲର ଓଠରେ କ'ଣ ଶୋଭା ପାଏନା? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରଜାପତି, ଦାରୁଣ ଲୁହର ଧାର, ବର୍ଷା ବିନ୍ଦୁ, କାକର ବିନ୍ଦୁ। ଏହାର ସଠିକ୍ ଉତ୍ତର ହେଉଛି ଦାରୁଣ ଲୁହର ଧାର। ପ୍ରଶ୍ନ ନମ୍ବର 37, କିଏ ଚାହିଁଲେ ରୀତାର କଣ୍ଠରେ ଲଳିତ ଛନ୍ଦ ଫୁଟାଇ ପାରିବେ? ଏହାର ଅପସନ୍ ଗୁଡ଼ିକ ହେଉଛି ଜୟନ୍ତ, ପ୍ରଫେସର, ବେବି, ଅତନୁ। ଏହାର ସଠିକ୍ ଉତ୍ତର ହେଉଛି ଅତନୁ। ପ୍ରଶ୍ନ ନମ୍ବର 38, ଦେବଭୋଗ୍ୟ କଦଳୀକୁ କିଏ ଖାଇଦେଲା? ଏହାର ଅପସନ୍ ଗୁଡ଼ିକ ହେଉଛି ନରୀ, ଭୀମ, ହରି, ବୀର। ଏହାର ସଠିକ୍ ଉତ୍ତର ହେଉଛି ବୀର। ପ୍ରଶ୍ନ ନମ୍ବର 39, ଭୀମ କାହା ପାଇଁ ପାଗଳ ହେଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି କବିତା, ନୟନା, ରଚିତା, ସାବିତ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ନୟନା। ପ୍ରଶ୍ନ ନମ୍ବର 40, କିଏ ମିଥ୍ୟାର ଗୋଟାଏ ପ୍ରତିମୂର୍ତ୍ତି ବୋଲି ରୀତା କହିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ବେବି, ହରି, ଡାକ୍ତର ଅତନୁ, ଜୟନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଡାକ୍ତର ଅତନୁ। ପ୍ରଶ୍ନ ନମ୍ବର 41, କବିତା ଶତଦଳ କେଉଁ ପୁରସ୍କାର ପାଇଁ ମନୋନୀତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଜ୍ଞାନପୀଠ, ଶାରଳା, ବାଣୀପୀଠ, ସାହିତ୍ୟ ଏକାଡେମୀ। ଏହାର ସଠିକ୍ ଉତ୍ତର ହେଉଛି ବାଣୀପୀଠ। ପ୍ରଶ୍ନ ନମ୍ବର 42, କବିତା ଶତଦଳର ପୁରସ୍କାର ରାଶି କେତେ ଟଙ୍କା ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1 ଲକ୍ଷ, 5 ଲକ୍ଷ, 3 ଲକ୍ଷ, 10 ଲକ୍ଷ। ଏହାର ସଠିକ୍ ଉତ୍ତର ହେଉଛି 1 ଲକ୍ଷ। ପ୍ରଶ୍ନ ନମ୍ବର 43, କେଉଁ କମିଟି ତରଫରୁ କବି ଜୟନ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବ? ଏହାର ଅପସନ୍ ଗୁଡ଼ିକ ହେଉଛି ନାଗରିକ କମିଟି, ସାଧାରଣ କମିଟି, ସଦ୍ଭାବନା କମିଟି, ବନବାସୀ କମିଟି। ଏହାର ସଠିକ୍ ଉତ୍ତର ହେଉଛି ନାଗରିକ କମିଟି। ପ୍ରଶ୍ନ ନମ୍ବର 44, ମୋତେ ବିଦାୟ ଦେବା ପୂର୍ବରୁ ତମେ ନିଜେ ବିଦାୟ ନେଇ ଚାଲିଗଲ କିଏ କହିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରଫେସର, ଜୟନ୍ତ, ସିଷ୍ଟର, ରୀତା। ଏହାର ସଠିକ୍ ଉତ୍ତର ହେଉଛି ପ୍ରଫେସର। ପ୍ରଶ୍ନ ନମ୍ବର 45, କବିତା ଶତଦଳ କେଉଁ ଭାଷାରେ ଅନୁବାଦ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ହିନ୍ଦୀ, ଇଂରାଜୀ, ବଙ୍ଗଳା, ତେଲୁଗୁ। ଏହାର ସଠିକ୍ ଉତ୍ତର ହେଉଛି ହିନ୍ଦୀ। ପ୍ରଶ୍ନ ନମ୍ବର 46, 5 ନମ୍ବର କୋଠରୀରେ କେଉଁ ପେସେଣ୍ଟ ରହୁଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଭୀମ, ପିନାକୀ, ବୀର, ପ୍ରଫେସର ପରିଜା। ଏହାର ସଠିକ୍ ଉତ୍ତର ହେଉଛି ପ୍ରଫେସର ପରିଜା। ପ୍ରଶ୍ନ ନମ୍ବର 47, ରୋଗୀ ଉପରେ କ'ଣ ବେଶୀ ପ୍ରଭାବ ପକାଏ ବୋଲି ଅତନୁ କହିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଘର ଚିନ୍ତା, ଗାଁ ଚିନ୍ତା, ସ୍ତ୍ରୀ ଚିନ୍ତା, ମାନସିକ ଚିନ୍ତା। ଏହାର ସଠିକ୍ ଉତ୍ତର ହେଉଛି ମାନସିକ ଚିନ୍ତା। ପ୍ରଶ୍ନ ନମ୍ବର 48, ଚିକିତ୍ସା କେନ୍ଦ୍ରରୂପୀ ସରୋବରର ରାଜହଂସ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରଫେସର ପରିଜା, ଡକ୍ଟର ଅତନୁ, ରୀତା ଦେବୀ, ଜୟନ୍ତ ବାବୁ। ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ଅତନୁ। ପ୍ରଶ୍ନ ନମ୍ବର 49, ବେବୀର ସଙ୍ଗୀତଟି ନାଟକର କେଉଁ ସ୍ଥାନରେ ସଂଯୋଜିତ ହୋଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରାରମ୍ଭରେ, ମଧ୍ୟ ଭାଗରେ, ପ୍ରଥମାର୍ଦ୍ଧରେ, ଶେଷରେ। ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମାର୍ଦ୍ଧରେ। ପ୍ରଶ୍ନ ନମ୍ବର 50, ମଣିଷ ଜୀବନ ପାଇଁ ହସ ଯେତିକି ଦରକାର ଆଉ କ'ଣ ସେତିକି ଦରକାର? ଏହାର ଅପସନ୍ ଗୁଡ଼ିକ ହେଉଛି ଲୁହ, ଘର, ଗାଡ଼ି, ସମ୍ପତ୍ତି। ଏହାର ସଠିକ୍ ଉତ୍ତର ହେଉଛି ଲୁହ। ପ୍ରଶ୍ନ ନମ୍ବର 51, କିଏ ପୁରାତନକୁ ଧରି ବସି ରହେନା? ଏହାର ଅପସନ୍ ଗୁଡ଼ିକ ହେଉଛି ଗାଳ୍ପିକ, ଗାଣିତିକ, ବିଜ୍ଞାନୀ, ଲେଖକ। ଏହାର ସଠିକ୍ ଉତ୍ତର ହେଉଛି ବିଜ୍ଞାନୀ। ପ୍ରଶ୍ନ ନମ୍ବର 52, ମଦ୍ୟପଠି ନିଶା ଥିବା ପର୍ଯ୍ୟନ୍ତ ସେ ନିଜକୁ କିପରି ମନେ କଲା? ଏହାର ଅପସନ୍ ଗୁଡ଼ିକ ହେଉଛି ସ୍ଥିର, ଶକ୍ତିମାନ, ଅସ୍ଥିର, ଦୁର୍ବଳ। ଏହାର ସଠିକ୍ ଉତ୍ତର ହେଉଛି ଦୁର୍ବଳ। ପ୍ରଶ୍ନ ନମ୍ବର 54, କ'ଣ ଦେଖି ଜହ୍ନରାଇଜର ଲୋକ ଚକିତ ହେବେ ବୋଲି କୁହାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଆମ ବୁଦ୍ଧିବଳ ତାକତ, ବଣ ବିଲ ପାହାଡ଼, ନଈ ନାଳ ପୋଖରୀ, ବନ୍ଧ ବାଡ଼ ପାଚେରୀ। ଏହାର ସଠିକ୍ ଉତ୍ତର ହେଉଛି ନଈ ନାଳ ପୋଖରୀ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ବହୁ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।